ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଥାନା ପରିସରରେ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସୂଚନା ମୁତାବକ, ନୂତନ ଭାବେ ଝାରପୋଖରିଆ ଥାନାକୁ ଆସିଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ପ୍ରଚେଷ୍ଟା କ୍ରମେ ସମସ୍ତ ଥାନା କର୍ମଚାରୀମାନଙ୍କ ସହଯୋଗରେ ଥାନା ପରିସର ମଧ୍ୟରେ ଜଗତ ଠାକୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରତିମା ସ୍ଥାପନ କରି ଶ୍ରୀ ଶ୍ରୀ ତ୍ରିନାଥଙ୍କ ନୂତନ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଘିଆଯୋଡ଼ିସ୍ଥିତ ଲୋକନାଥ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ନାମ କରିବା ସହିତ ବ୍ରାହ୍ମଣଙ୍କ ଦ୍ୱାରା ପୂଜାବିଧି ମତରେ ପୂର୍ବଦିନ ଅଧିବାସ, ପଞ୍ଚଗବ୍ୟ, ଧେନୁଦାନ, କ୍ରିୟାଶୁଦ୍ଧି, କାରୁଶାଳାଦି କର୍ମ, ଦେବତା ଧ୍ୟାନାଦିବାସ, ଶ୍ରୀ ବିଗ୍ରହ ଗାନ୍ଧାଦିବାସ ଓ ହରିଦ୍ରାଦିବାସ ପୂଜା କରିଥିଲେ। ସେହିପରି ତା ପରଦିନ ପ୍ରଥମେ ଝାରପୋଖରିଆ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରିବା ପରେ ଖୋଳ କୀର୍ତ୍ତନ ସହିତ ଆସି ମନ୍ଦିର ସମ୍ମୁଖରେ ଘଟ ସ୍ଥାପନ କରିବା ପରେ ଯଜ୍ଞ, ପଞ୍ଚକର୍ମ ପୂଜା କରିବା ସହିତ ଶାଳା ପ୍ରବେଶ, ବାସ୍ତୁମଣ୍ଡଳ ପୂଜନ, ଷୋଡ଼ଶ ସ୍ତମ୍ଭ ପୂଜା, ପଞ୍ଚକଳସ ପୂଜା, ଯଜ୍ଞ ଚତୁଃପାର୍ଶ୍ୱ ଚତୁଷ୍କଳସ ପୂଜନ, ଅଗ୍ନିସ୍ଥାପନ, ବାସ୍ତୁହୋମ, ମଣ୍ଡଳସ୍ଥିତ ଦେବତା ପୂଜା, ଶ୍ରୀବିଗ୍ରହ ସ୍ଥାନ ତଥା ମନ୍ଦିର ନ୍ୟାସ, ଶ୍ରୀଚକ୍ର କଳସ ସ୍ଥାପନ କରି ଦେବତାଙ୍କୁ ଦେଉଳ ପ୍ରବେଶ କରାଇବା ପରେ ନାରାୟଣ ପୂଜା ଅର୍ଚ୍ଚନା, ତ୍ରିଦେବସ୍ୟ ନ୍ୟାସ, ଷୋଡ଼ଶ ପୂଜା, ଧ୍ୱଜା ଓ ଯୁବରୋପଣ କରିବା ସହିତ ମନ୍ଦିର ଉତ୍ସର୍ଗ ଏବଂ ଯଜ୍ଞମଣ୍ଡପ ଉତ୍ସର୍ଗ କରିଥିଲେ। ପରିଶେଷରେ ଆସିଥିବା ଅତିଥିମାନଙ୍କୁ ଝାରପୋଖରିଆ ଥାନା ତରଫରୁ ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ତେବେ ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିରକୁ ସ୍ଥାନୀୟ ସାରସକଣା ବ୍ଲକ ବୋର୍ଡର ସାମ୍ବାଦିକ ସଂଘର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଏକ ଡ୍ରମ୍, ଘଣ୍ଟି ଓ ଶଙ୍ଖ ମିଶ୍ରିତ ବାଦ୍ୟଯନ୍ତ୍ର ଦାନ କରାଯାଇଥିଲା। ଥାନା ପରିସର ମଧ୍ୟରେ ଏକ ନୂତନ ମନ୍ଦିର ନିର୍ମାଣ ହୋଇଥିବାକୁ ନେଇ ଆସିଥିବା ଅତିଥି, ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।